କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ରାଜଧାନୀ ଭୁବନେଶ୍ୱରରୁ ପୁଣି ଜବତ ହୋଇଛି ଧଳା ଜହର। ବିଳମ୍ବିତ ରାତିରେ ଚଢ଼ାଉ ବେଳେ ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ କୋଟିଏ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଗିରଫ ଅଭିଯୁକ୍ତର ନାଁ ଶେଖ୍ ହସିମ ବକ୍ସ। ତାଠାରୁ 1 KG 170 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଗତ 6 ମାସରେ 30 କେଜି ବ୍ରାଉନ୍ ସୁଗାର ଜବତ ହୋଇଥିବା କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 44 ଜଣ ଡ୍ରଗ୍ସ ବେପାରୀଙ୍କୁ ଗିରଫ କରାଯାଇଛି।
କେଜିଏ 170 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା। ଏଇ ଯେଉଁ ଲୋକକୁ ଆମେ ଇଣ୍ଟରସେପ୍ଟ କଲୁ, ତାଙ୍କ ପାଖରୁ ବ୍ରାଉନ୍ ସୁଗାର ଜବତ ହେଲା। ସିଏ ଓରିଜିନାଲି ବା ଜଳେଶ୍ୱରର ଲୋକ। ବ୍ରାଉନ୍ ସୁଗାର ଆଣିକି ଏଠି ଟ୍ରେଡ୍ କରିବାକୁ ଚେଷ୍ଟା କରୁଥିବା ଅବସ୍ଥାରେ ତାଙ୍କୁ ଇଣ୍ଟରସେପ୍ଟ କରାଗଲା। ଏ ବର୍ଷ ଜାନୁଆରୀ 1ରୁ ଆରମ୍ଭ କରି ଏସ୍ଟିଏଫ୍ର ବିଶେଷ କରି ବ୍ରାଉନ୍ ସୁଗାର ବିରୋଧୀ ଅଭିଯାନ ବଳବତ୍ତର ରହିଛି। ଆଜିର ସିଜର୍ସ ମିଶେଇଲେ ଏସ୍ଟିଏଫ୍ ପ୍ରାୟ 22 KG 168 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରିଛି ଓ ଏହି ପରିପ୍ରେକ୍ଷୀରେ 24ଟି କେସ୍ କରିଛି। ସେଥିରେ 44 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କେସ୍ ଜାରି ରହିଛି।